ତାର ରକ୍ତରେ ରଙ୍ଗୀନ କରିଦେ ତୋ ଛେଲ କଟାରି।
କଟାରି।
ଚୁପଚାପ ସେଠି ଛିଡ଼ା କହୁଛି, ନହେଲେ ମୁଁ ତୋତେ ସୁଟ୍ କରିବି, ସୁଟ୍।
ଆମେ ସୁଟ୍ କରିବୁ? ହଟା, ହଟା ସେ ବନ୍ଧୁକ ବେ। ଏମିତି କେତେ ବନ୍ଧୁକ ଦେଖିଛି।
ଅବେ, ଚୁପଚାପ ସେଠି ଛିଡ଼ା କହୁଛି।
ଏଇ, ଏମିତି କେତେ ଧମକ ଶୁଣିଛି।
ନହେଲେ
ଆବେ ହଟା, ହଟା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ହେ ତ୍ରିକାଳ ବାବା, ତୁ ମୋ ପୁତାକୁ ଫେରେଇ ଦେ। ଏ କଟାରି ସହିତ ରିସ୍ତା ତୁଟେଇ ମୁଁ ପୁତାକୁ ନେଇ ଗାଁକୁ ଚାଲିଯିବି। ଆରେ, ଅନେକ ଦିନ ହେଲା ତାକୁ ଦେଖିନି। ତାର ସେଇ ଗୁଲୁଗୁଲିଆ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି ରେ। ଦେ ତ୍ରିକାଳ ବାବା, ମୋ ପୁତାକୁ ତୁ ଫେରେଇ ଦେ।
ଏ ବଳିଆ ଚମାର, ତୋ ପାଇଁ ଆହୁରି କିଛି କାମ ବାକି ରହିଯାଇଛି। ସେ କାମ ସରିଲା ପରେ ତୋ ପୁଅକୁ ମୁଁ ତୋତେ ଫେରେଇ ଦେବି। ତା ଛଡ଼ା ସେ ବଡ଼ ଅଫିସର ହୋଇ ଫରେନରୁ ଫେରିବ ନା।
ହେ ତ୍ରିକାଳ ବାବା, ମତେ ତା ସହିତ ଟିକେ କଥା କରେଇ ଦେ। ମୁଁ ତାକୁ ବହୁତ ଦିନ ହେଲା ଦେଖିନି ରେ। ତା କଥା ମୋର ଭାରି ମନେ ପଡୁଛି। କେଡ଼ିକି ଟିକେ ହେଇଥିଲା, ତାର ସେ ହସ ହସ ମୁହଁଟା ମୋ ମୁହଁରେ ନାଚି ଯାଉଛି।
ଆରେ, ତୁ ତା ସହିତ କି ପରିଚୟ ନେଇ କଥା ହେବୁ?
ଆରେ, ଗୋଟେ ବାପର ପରିଚୟ ନେଇ କଥା ହେବି।
ତୋ ବାଇଶରେ ବରଗଛ, ସିଏ ଯେତେବେଳେ ଜାଣିବ ଗୋଟେ ଚମାର ପୁଅ ବୋଲି, ତା ମାନସିକ ଅବସ୍ଥା କଣ ହେଲା କହିଲୁ?
ଆରେ, ତା ଛଡ଼ା ସେ ତ ବଡ଼ ଅଫିସର ହୋଇ ଫରେନରୁ ଫେରିବ ନା, ସେ ଗୋଟେ ଚମାରର ପୁଅ ବୋଲି ନିଜକୁ ଘୃଣା କରିବ, ଘୃଣା।
ଥାଉ, ଥାଉ ତ୍ରିକାଳ ବାବା, ମୋର କଥା ହବା ଆଦୌ ଦରକାର ନାହିଁ। ଆରେ, ସେ ଯୋଉଠି ଥିଲେ ଭଲରେ ଥାଉ। ସେ ଏଇଠାକୁ ଫେରି ଆସିଲା ପରେ ମୁଁ ତାକୁ ଆଖି ପୂରେଇ ମନ ଭରି ଦେଖିନେବି। ଥାଉ ତ୍ରିକାଳ ବାବା, ଥାଉ।
ତୋ ବାଇଶରେ ବରଗଛ।
ବଦ୍ରି, ଏଇ କଥାଟା ଆମ ତିନି ଜଣଙ୍କ ଭିତରେ ରହିଲା। ଏଇ କଥାଟା ଯେମିତି ଲିକ୍ ନ ହୁଏ।
ନାଇଁ ବାବା, ଏ କଥାଟା ଆଦୌ ଲିକ୍ ହେବାର ସମ୍ଭାବନା।
ହଁ, ଏଇ ଅବେଳରେ ଆସିବାର କାରଣଟା
ସର୍ବେଶ୍ୱର ସାହାଣୀର ସେ ପରିବାରର ବର୍ବାଦୀ। ସେ ପରିବାରଟାକୁ ମୁଁ ବର୍ବାଦ କରିଦେବାକୁ ଚାହେଁ।
ଆଉ ସେଇ ସର୍ବେଶ୍ୱର ସାହାଣୀର ପରିବାର ଛାରଖାର ହେଇଯିବ।
ଏ ଗାଣ୍ଡୁ ମହାନ୍ତି, ଆରେ ତମେ ଟିକେ କହିବାକୁ ଚେଷ୍ଟା କର।
ତୋ ବାଇଶରେ ବରଗଛ। ଆରେ, ସେ ତା ପରିବାର ସହିତ ତୋର କି ଶତ୍ରୁତା? ହଠାତ୍ ମନ୍ଦିର ତୋଳିବା ପରିବର୍ତ୍ତେ ଏ ମଶାଣି କରିଦେବାକୁ ଚାହୁଁଛ?
କାରଣ ସେମାନେ କାଲି ମୋ ମମିକୁ ଯୋଉ ଅପମାନିତ କରିଛନ୍ତି, ଛାଡ଼ିବିନି। ସେ ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ। ସେ ପରିବାର ପାଇଁ ଏମିତି ଗୋଟେ ବୋମା ହେଇଯିବି, ସେଇଠି ଦୁବ ବି କଳିବାର ସମ୍ଭାବନା ରହିବନି। କିଟ୍ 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 ଥା।
ତୋ ବାଇଶରେ ବରଗଛ। ଇଏ ତା ଗୋଟିଏ ଝିଅ, ତାକୁ କଳ ବଳ କୌଶଳ କରି ହଁ କରିଦିଅ। ତାପରେ ତା ଖେଳ ମୁଁ ବୁଝିବି।
କିନ୍ତୁ ସେ ତ ସେ ରାଜୁର ପ୍ରେମରେ ଫିଦା ହେଇସାରିଛି ଗାଣ୍ଡୁ ମହାନ୍ତି।
ତୋ ବାଇଶରେ ବରଗଛ, ଆଉ ଡେରି କାହିଁକି? ତା ବଡିଟାକୁ ଓଦା କରିଦିଅ। ତାପରେ ଦେଖିବ, ଟୋଟାଲ ଫ୍ୟାମିଲି ଆସି ତୋ ପାଦ ଚାଟିବେ, ତୋତେ ଜୁଆଇଁ କରି ନେଇଯିବେ।
ତାପରେ ତମେ ତାକୁ ବାହା ହବ, ଆଉ ବାହା ହେଲା ପରେ ସେଇ ସର୍ବେଶ୍ୱର ସାହାଣୀର ପରିବାର